ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜନନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାରା ଦେଶକୁ ଅପିଲ କଲେ, ଯେଉଁ ମଧ୍ୟପ୍ରାଚ୍ୟର ଯୁଦ୍ଧ ସମୟରେ ଦେଶରେ ଯେଉଁ ପରିସ୍ଥିତି ଅଛି ତାକୁ ଦେଖି ଯେତେ ସମ୍ଭବ ତେଲ ବଞ୍ଚେଇବା ପାଇଁ ସମସ୍ତଙ୍କୁ ଅନୁରୋଧ କଲେ ଏବଂ କେବଳ ଅନୁରୋଧ କଲେନି, ସେ ନିଜେ ମଧ୍ୟ ତାକୁ ପାଳନ କଲେ ଏବଂ ତାକୁ ଦେଶ ସାରା ସମସ୍ତେ ଅନୁପାଳନ କରୁଛନ୍ତି। ସେଇ କ୍ରମରେ ଆମେ ବି ଅନୁପାଳନ କରୁଛୁ। ସମସ୍ତେ ଯଥା ସମ୍ଭବ କିଭଳି ଗାଡ଼ି କମ୍ କରିବା, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପାଳନ କଲେ, ଦେଶରେ ଅନ୍ୟାନ୍ୟ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସମସ୍ତେ ପାଳନ କରୁଛନ୍ତି। ଆମେ ବି ସେଇ କ୍ରମରେ ଯେତେ ସମ୍ଭବ କିଭଳି ତେଲ କମ୍ ଖର୍ଚ୍ଚ ହୋଇପାରିବ, ସେଥିପାଇଁ ଯେଉଁଠି ସମ୍ଭବ ହେଉଛି ବାଇକ୍ରେ, ଯେଉଁଠି ସମ୍ଭବ ହେଉଛି ଅଟୋରେ। ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ଦେଶର ସମସ୍ତ ନାଗରିକ ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନକୁ ସ୍ୱୀକାର କରିଛନ୍ତି ଏବଂ ବିଶ୍ୱର ଏହି ପରିସ୍ଥିତିରେ ଦେଶ ସାଙ୍ଗରେ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି, ଏ ପ୍ରମାଣ ମଧ୍ୟ ସମସ୍ତେ ଦେଇଛନ୍ତି। ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷର ପରମ୍ପରା ଏବଂ ନୀତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା, ଇଏ ନିଶ୍ଚିତ ଭାବରେ ଦେଶରେ ରାଜନୈତିକ ଦଳରେ କିଭଳି ଗଣତାନ୍ତ୍ରିକ ପଦ୍ଧତି ଅଛି ତାକୁ ଦର୍ଶାଏ। ଏବଂ ନୀତିନ ନବୀନ ଆମର ଦେଶର ବୋଧେ ସର୍ବକନିଷ୍ଠ ଜଣେ ରାଷ୍ଟ୍ରୀୟ ସଭାପତି ଏବଂ ସିଏ ଆସୁଛନ୍ତି ଓଡ଼ିଶାକୁ ଏବଂ ତାଙ୍କର ସଭାପତିତ୍ୱ ହେଲା ପରେ ବିହାର, ତାଙ୍କର ସଭାପତିତ୍ୱ ପରେ ବିଶେଷ କରି ବଙ୍ଗାଳ, ଆସାମ, ପଣ୍ଡିଚେରୀରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ କଲା ଏବଂ ବିଶେଷ କରି ପଶ୍ଚିମବଙ୍ଗାଳରେ, ଏ ନିଶ୍ଚିତ ଭାବରେ ଭାରତବର୍ଷର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆହୁରି ଆଗ୍ରହକୁ ବଢ଼େଇଛି। ଏବଂ ନୀତିନ ନବୀନଜୀଙ୍କର ଏଇ ଗସ୍ତ ଓଡ଼ିଶାରେ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି କରିବ ଏବଂ ସରକାରଙ୍କର ଲୋକ କଲ୍ୟାଣକାରୀ କାମକୁ ନେଇ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ ଏବଂ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗ ଦେବେ। କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି।